ଏସବୁ କ'ଣ? ୟାକୁ ତ ମୁଁ ପିନ୍ଧେନି।
ଏବେଠୁ ଅଭ୍ୟାସ କର ମ୍ୟାଡ଼ାମ, ବଡ଼ ଲୋକଙ୍କ ଘରକୁ ବୋହୂ ହେଇଯିବୁ ନା, ସେତେବେଳେ ମଡର୍ଣ୍ଣ ହଜବେଣ୍ଡଙ୍କ ସହିତ ଯେତେବେଳେ ରହିବୁ।
ଚୁପ୍ ଶ୍ୱେତା।
ରୋହିତ ବାବୁ ତ ଦେଖିବାକୁ ଭାରି ସାଦାସିଧା, ହେଲେ ପକ୍କା ଛୁପା ରୁସ୍ତମ ଅଛନ୍ତି। ଏଇ, ଆରେ ତୁ ଏତେ କ'ଣ ଭାବୁଛୁ? ତତେ ତ ଆଗକୁ କେତେ କେତେ ସରପ୍ରାଇଜ୍ ମିଳିବ, ତୁ ଖାଲି ସେ ଘରକୁ ଯାଇ ସାର୍। ଆଚ୍ଛା ହଉ, ମୁଁ ଯାଉଛି, କାଲି ଦେଖାହବ। ଭେଣେଇ ଭାଇଙ୍କ ସହିତ କଥା ହେଲେ ମୋ ବିଷୟରେ ବି ଟିକେ କହିବୁ। ଓକେ, ଗୁଡ୍ ନାଇଟ୍, ମୁଁ ଆସୁଛି, ବାଏ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି?
ଜୟଜିତ ପଟ୍ଟନାୟକ। ଗିଫ୍ଟ କେମିତି ଲାଗିଲା?
ତମେ କେମିତି ଜାଣିଲ?
I know everything. ତୋ ବିଷୟରେ ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। ତୁ କୋଉଟା ପିନ୍ଧିଲେ କେମିତି ଦେଖାଯିବୁ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଆରେ ସେଇଥିପାଇଁ ତ ନିଜ ହାତରେ ଗିଫ୍ଟ ବାଛିକି ତୋ ପାଖକୁ ପଠେଇଛି। ସେଇଟା ପିନ୍ଧିଥିବା ଅବସ୍ଥାରେ ତତେ କେବେ ଦେଖିବି? ଦେଶୀ ପୋଷାକରେ ନିଜକୁ ଘୋଡ଼େଇ ରଖୁଥିବା ଝିଅ ଯେତେବେଳେ ବିଦେଶୀ ପୋଷାକ ପିନ୍ଧିବ, ତା ରିଆକ୍ସନଟା କେମିତି ହେବ? ତୋ ମାଇଣ୍ଡ ସହିତ ମୁଁ ଏମିତି ଖେଳିବି ମିସ୍ ଭୂମି। ବାହାଘର ହେବା ପର୍ଯ୍ୟନ୍ତ ତୁ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଏମିତି ସରପ୍ରାଇଜ ପାଇ ଚାଲିଥିବୁ।
ମୁଁ ବୁଝିପାରୁନି ରୋହିତ ବାବୁ ଏମିତି କେମିତି କରିପାରିଲେ।